ଆଦିବାସୀ ଭବନରେ ସନ୍ଥ ରବି ଦାସଙ୍କର ଜୟନ୍ତୀ ସପ୍ତାହ ପାଳିତ। ଆଜି ସମ୍ବଲପୁର ଜିଲ୍ଲା କୁଚିଣ୍ଡାଠାରେ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର ଶତାବ୍ଦୀ କମିଟି ଓ ଆଦିବାସୀ ସାମାଜିକ ଓ ସାଂସ୍କୃତିକ ପରିଷଦ ପକ୍ଷରୁ ସୁଶ୍ରୀ ଲିପି ପାତ୍ରଙ୍କ ସଭାପତିତ୍ୱରେ ସନ୍ଥ ରବି ଦାସଙ୍କ ଜୟନ୍ତୀ ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି, ରବି ଦାସ ସମାଜର ସହସମ୍ପାଦକ ସରୋଜ ମେହେର ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ସନ୍ଥ ରବି ଦାସଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଶ୍ରୀ ନାୟକ ତାଙ୍କ ଉଦ୍ବୋଧନରେ ଜାତିଭେଦ ଦୂରୀକରଣ ପାଇଁ ସନ୍ଥଜୀଙ୍କର ଉଦ୍ୟମର ଉଚ୍ଚ ପ୍ରଶଂସା କରିଥିଲେ। ଶ୍ରୀ ମେହେର ରବି ଦାସଙ୍କର ଜୀବନୀ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ସୁଶ୍ରୀ ଯମୁନା ପୋଳ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସୁଶ୍ରୀ ସୁପ୍ରଭା ବାଗ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଶେଷରେ ରଶ୍ମିକାନ୍ତ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବର୍ଷାରାଣୀ ବାରିକ, ଲକ୍ଷ୍ମୀ କିଷାନ, ସୁମତି ଟୋପୋ ପ୍ରମୁଖ ଆୟୋଜନର ମୁଖ୍ୟ ଭୂମିକା ନେଇଥିଲେ। ଏହିପରି କାର୍ଯ୍ୟକ୍ରମ ସମ୍ବଲପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପାଳନ କରାଯିବାର ପ୍ରସ୍ତୁତି ଚାଲିଥିବା ଜଣାଯାଇଛି।
ସୁଭାଷ ଚନ୍ଦ୍ର ନାୟକ, ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ଏବଂ ଜଣେ ସମାଜସେବୀ। ସନ୍ଥ ରବିଦାସ ସେ କେବଳ ଉତ୍ତର ଭାରତ ନୁହନ୍ତି, ସମଗ୍ର ଭାରତର ଜଣେ ମସିହା ଏବଂ ସେ ଏପରି ମହାପୁରୁଷ ଠାରୁ ସିଦ୍ଧ ପୁରୁଷ ପର୍ଯ୍ୟନ୍ତ ସେ ଉନ୍ନୀତ ହୋଇପାରିଛନ୍ତି। ତାଙ୍କର ଜୟନ୍ତୀ ଉତ୍ତର ଭାରତରେ ବ୍ୟାପକ ଭାବରେ ପାଳନ କରାଯାଇଥାଏ। ଓଡ଼ିଶାରେ ମଧ୍ୟ ଏହାର ପାଳନ କରିବାର ପ୍ରଥା ଆରମ୍ଭ ହୋଇଛି। କୁଚିଣ୍ଡାରେ ଆଜି ଆମେ ଆଦିବାସୀ ଭବନରେ ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଯେଉଁ ପାଳନ କମିଟିଟେ ଗଠନ ହେଇଛି, ତା ପକ୍ଷରୁ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ତାଙ୍କର ଜୟନ୍ତୀ କରିବାର ଆଜି ଉଦ୍ଘାଟନ ହେଲା ଏବଂ ଏଠାରେ ଆମେ ସନ୍ଥ ରବିଦାସଙ୍କର ଅଲୌକିକତା ସମ୍ପର୍କରେ ଆଲୋଚନା କରିଥିଲୁ ଏବଂ ଜାତି ପ୍ରଥା ଜନିତ ଭେଦଭାବ ଯେଉଁ ଆମର ରହୁଛି, ତାହା କିପରି ଦୂରୀକରଣ ହୋଇପାରିବ, ପ୍ରତିଭାର କେମିତି ବିକାଶ ହୋଇପାରିବ, ଦଳିତର କେମିତି ଉତ୍ଥାନ ହେବ ଏବଂ ସମାଜରେ କିପରି ସମାନତା ପ୍ରତିଷ୍ଠା ହୋଇପାରିବ, ସେଥିପାଇଁ ଆମେ ଆଜି ଏଇଠି ଚର୍ଚ୍ଚା କଲୁ। ଏବଂ ଆଗାମୀ ଦିନରେ ଏକ ସପ୍ତାହ ବ୍ୟାପୀ ଆମ ଉପଖଣ୍ଡର ବିଭିନ୍ନ ଜାଗାରେ ଏହାର କାର୍ଯ୍ୟକ୍ରମ ହେବ ଏବଂ ଏହି କ୍ଷେତ୍ରରେ ଆମର ଆଦିବାସୀ ସାମାଜିକ ସାଂସ୍କୃତିକ ପରିଷଦ ଏବଂ ରୋହିଦାସ ସମାଜ, ରବିଦାସ ମଙ୍ଗଳ କମିଟି, ଏମାନେ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ମୁଁ ଆଶା କରିବି, ଆପଣ ଦଳିତ ଗୋଷ୍ଠୀ ନିଜ ଭିତରେ ଥିବା ଯେଉଁ ଅସ୍ମିତା, ତାଙ୍କର ଯେଉଁ ପ୍ରତିଭାକୁ ସେମାନେ ଆଉ ତଳେ ଦଳିତ କରିକି ରଖନ୍ତୁ ନାହିଁ, ତାକୁ ଉନ୍ମୋଚନ କରନ୍ତୁ, ଯାହାଫଳରେ କି ସମଗ୍ର ବିଶ୍ୱରେ ଡକ୍ଟର ଭୀମରାଓ ଆମ୍ବେଦକର ଯେପରି ବିଶ୍ୱର ଜଣେ ମହାପୁରୁଷ ହୋଇପାରିଛନ୍ତି, ଆମର ପ୍ରତିଭାର ବିକାଶ ହେଲା ପରେ ଆମେ ମଧ୍ୟ ଗୋଟେ ସମାନ ଅଧିକାର ପାଇପାରିବା। ଏଥିପାଇଁ ଆଜି ଦିନରେ ଆମେ ସମସ୍ତେ ଶପଥବଦ୍ଧ ହେଇଛୁ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।